ସାଙ୍ଗମାନେ, ଏବେ ଯିବା ଟିକେ ରେଷ୍ଟ କରିବା, ତାପରେ ଦେଖିବା। ଆଉ ମ୍ୟାଡ଼ାମ୍ କିଛି ନାହିଁ, ଏଟା ଖାଇବି, ସେଟା ଖାଇବି, ଏଟା କିଣିବି, ସେଟା କିଣିବି। ହୁଁ। ସନ୍ଧ୍ୟାବେଳେ ଦେଖିବା, ସନ୍ଧ୍ୟାବେଳେ ଦେଖ। ଖାଲି ଚୁଡ଼ି କିଣିବି, ଏଟା କିଣିବି, ସେଟା କିଣିବି।
ମୁଁ ଯୋଉଠି ଯାଏ ଟିକେ ଚୁଡ଼ି କିଣେ।
ଦେଖିଲା ବେଳକୁ ହାତ ଦେଖିଲା ହାତରେ ଗୋଟେ ଚୁଡ଼ି।
This is style.
କିନ୍ତୁ Style.
Madam ଗୁପଚୁପ ଖାଉଛନ୍ତି ବସିକି। ଚା ଟିକେ ପିଇଦେବା ଏବେ। ଚାଲନ୍ତୁ ଦେଖିବା କ'ଣ। ଚା ଟିକେ ପିଇଦେବା ଏବେ। ହଁ ଜି, ହଁ ଡାଲ। ଏଠି ଗୋଟେ ଭଲ ଜିନିଷ ହେଉଛି, ଚା ବନେଇକି ଦିଅନ୍ତି। ଯାହା ବି ହେଇଥିବ ଚା ବନେଇ ଦିଅନ୍ତି। ମ୍ୟାଡ଼ାମ୍ କିଛି କାମ ନାହିଁ, ବସି ପଡ଼ିଛନ୍ତି ସେଠି, କିଛି କାମ ନାହିଁ। ଏବେ ଯିବା ଆଉ ଚା ଟିକେ ପିଇ ଦେଇକି ଯିବା। ଚାଟା ପିଆ ଚାଲିଛି।
ले लो, 50 रुपये लेना।
ସେପଟେ ମ୍ୟାଡ଼ାମ୍ ଚା ପିଏ
एक चाय तो 50 रुपये लो।
କାମ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଲାଗୁଛି।
एक पेन 50 का, चल ठीक है। मुझे ना पता।
ସାଙ୍ଗମାନେ ଦେଖନ୍ତୁ, ଏଠି କିଛି ଦିନ ତଳେ ପାଣି ଆପଣମାନେ ବି ଦେଖିଥିବେ କେତେ ପାଣି ଥିଲା। ଏବେ ଦେଖନ୍ତୁ, ବହୁତ ହି କମ୍ ପାଣି। ଏଇଟା ସବୁ ଡୁବିକି ରହୁଥିଲା ଆଉ ତଳେ ପୁରା ଡୁବିକି ରହୁଥିଲା ସବୁ ପାଣି ଗୁଡ଼ା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମନସା ଦେବୀ ସେ ଉପରେ। ଚલો ଦେଖନ୍ତୁ ସାଙ୍ଗମାନେ, ମସ୍ତ ପୁରା।
ବସିଲେଣି ନା, ଏଇଠି ଦେଖ, ଆସ ଆସ।
ଆଗ ପୁରା ଆସୁନ ପୁରା। ଏବେ ଆଳତି ଦେଖିବା, ଆଳତିର ସମୟ ହେଇଗଲାଣି, ଚାଲନ୍ତୁ। ଏଇଟା ଘଣ୍ଟାଘର, ଏଇଟା ଆମର ଘଣ୍ଟାଘର ହେଉଛି ହରିଦ୍ୱାରର। ଏବେ ଆଳତିରେ ଯେହେତୁ ସମୟ ଆସି ହେଇଗଲାଣି, ସେଥିପାଇଁ ଲୋକଙ୍କ ଭିଡ଼। ଦେଖନ୍ତୁ, ମ୍ୟାଡ଼ାମ୍ ସେଠି ଚାଲି ଚାଲି ଯାଉଛନ୍ତି ଆରତି ଦେଖିବା ପାଇଁ। ଚାଲନ୍ତୁ।
ବହୁତ ହି ଭିଡ଼ ଦେଖନ୍ତୁ, ବହୁତ ଭିଡ଼।
ବହୁତ ଭିଡ଼ ଆରତି ଦେଖିବା ପାଇଁ।
ଯାହା ହଉ, ଆମର ଗଙ୍ଗା ଆରତୀ ଦେଖିବାର ସ୍ୱପ୍ନ ପୁରା ହେଲା। ମୁଁ ତ ଏବେ ସେଇଟା ସେକେଣ୍ଡ ଟାଇମ୍ ଦେଖୁଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ଦେଖନ୍ତୁ। ଆଉ ଆପଣ ପୁରା ଟୋଟାଲ ଗଙ୍ଗା ଆରତୀ ଦେଖିବେ।
ଆରତି ଦର୍ଶନ ପାଇଁ।
ଏ ଆରତୀ ଦେଖିଲେ ବହୁତ ହି ଶୁଭ ମନାଯାଏ କି ହଁ, ବହୁତ ଶୁଭ ଏଇଟା। ଲୋକ ବହୁତ ଭିଡ଼ିଓ କଲ୍ କରିକି ବି ଦେଖୁଥିଲେ। ଏବେ ସବୁ ଆମେ ବସିଲୁ। ଏପଟେ ଦେଖନ୍ତୁ, ଭିଡ଼ ଏବେ ଟିକେ କମ୍ ଅଛି, ଲୋକ ସବୁ ଆସିବେ ଏବେ। ଆଉ ଟାଇମିଂ ବି ଅଛି, ଅଧଘଣ୍ଟା ଅଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି ଏବେ ଲାଗୁଛି। ମୁଁ ପୂର୍ବଥର ଦେଖିଥିଲି, ବହୁତ ଭିଡ଼ ହେଇଯାଇଥିଲା। ଲୋକ ସବୁ ଅନଉଛନ୍ତି କ'ଣ ଭିଡ଼ିଓ ଚାଲିଛି କ'ଣ ନାହିଁ। ଏଇଟା ହେଉଛି ମେନ୍ ଆମର ହରକି ପୌଡ଼ିର ଘାଟ। ଏଇଠି ଗାଧୋଇଲେ ବହୁତ ହି ଶୁଭ କୁହାଯାଏ। ଏଠି ଆମେ ସକାଳେ ଏଇଠି ଗାଧୋଇଥିଲୁ। ୱେଟ୍ କରିଛୁ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କଥା କହିଲା ସବୁ ଲୋକ କହୁଛନ୍ତି, ଚାଲନ୍ତୁ ଦେଖିବା, ବହୁତ ଭିଡ଼ ହେଇଥିବ ଏବେ।
ଆଚ୍ଛା ଆଚ୍ଛା, ଯାଉଛି।
ପାଣି ବହୁତ କମ୍ ଅଛି ଏଠି। ବହୁତ ପାଣି ଥିଲା, ଆମେ ଏଠି ବସି ବି ପାରୁନଥିଲୁ ସାଇଡ଼ରେ ସିଡ଼ିରେ। ଚାଲନ୍ତୁ।
ଏ ଦେଖନ୍ତୁ, ଏବେ ପାଣି ଆସିଲାଣି। ଯାହା ହଉ, ବହୁତ ଶୁଭ। କେତେ ପାଣି ଦେଖୁଛ, ପାଣି ବିଲକୁଲ ବି ନଥିଲା। ସକାଳୁ ବି ପାଣି ନଥିଲା। ସମସ୍ତେ କହୁଥିଲେ ଦୀପାବଳି ଦିନ ମାନେ ପରେ ପାଣି ଆସିବ। ଯାହା ହଉ, ପାଣି ଆସିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଧୀରେ ଧୀରେ ପାଣି ବଢ଼ିଲାଣି। ଯାହା ହଉ, ବହୁତ ଖୁସି। ଆପଣ ପୁରା ଲାଇଭ୍ ଦର୍ଶନ ଦେଖନ୍ତୁ। ଲାଇଭ୍ ତ କହିପାରିବାନି, କାରଣ ପରେ ଦେଖିବେ ଆପଣମାନେ। ଚାଲନ୍ତୁ, ବହୁତ ଖୁସି ଲାଗିଲା। ଯାହା ହଉ, ପାଣି ନଥିଲା, ପାଣି ନଥିଲା କହୁଥିଲୁ, ଏବେ ଆରତି ପୂର୍ବରୁ ହିଁ ପାଣି ପଳେଇ ଆସିଲା। ଚାଲନ୍ତୁ, ବହୁତ ମସ୍ତ ପାଣି ପୁରା ଫୁଲ୍।
ସାଇଡ୍ କରିକି ଦେଇଥିବେ ପାଣି।
ଯାହା ହଉ, ପିଲା ସବୁ ବୁଲୁଛନ୍ତି ଏ ଯେଉଁ ଚିତା ଲଗେଇବା ପାଇଁ ମୁଣ୍ଡରେ। ଯାହା ହଉ, ପାଣି ବଢ଼ି ଚାଲିଲା, ମସ୍ତ, ପୁରା ବଢ଼ି ଚାଲିଲା। ଆପଣମାନେ ଭିଡ଼ିଓଟା ପୁରା ଦେଖିବେ, ଦେଖିଲେ ଲାଇଭ୍ ମାନେ ଆପଣ ଫିଲ୍ କରିପାରିବେ, ଆରତିର ଜିନିଷଟା ଫିଲ୍ କରିପାରିବେ ଆପଣ। ସାଙ୍ଗମାନେ, ଦେଖନ୍ତୁ କେତେ ପାଣି ପଳେଇ ଆସିଲା। ଏବେ ବହୁତ ଭିଡ଼ ବି ଧୀରେ ଧୀରେ ବଢ଼ିଲାଣି। ଲାଇଟ୍ ଲାଗିଗଲା, ରାତି ବି ହେଲାଣି। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପାଣି ଦେଖୁଛନ୍ତି, ଦେଖୁଥିବେ, ପାଣି ବଢ଼ି ଚାଲିଛି ପୁରା। ଯାହା ହଉ, ବହୁତ ଖୁସି, ବହୁତ ଭଲ ଦର୍ଶନ, ବହୁତ ଭଲ ଆରତି। ଏବେ ଦେଖିପାରୁଥିବେ, ପାଣି ପୁରା ଶୁଖିଲା ଥିଲା, ଏବେ ପାଣି ପୁରା ଫୁଲ୍ ହେଲାଣି। ଧୀରେ ଧୀରେ ପାଣି ବଢ଼ିବାରେ ବି ଲାଗିଛି। ମସ୍ତ ହେଇଛି, ଯାହା ହଉ। ଏ ଦେଖ, ଭିଡ଼ ଧୀରେ ଧୀରେ ବଢ଼ିଲାଣି, ପାଣି ବି ବଢ଼ିଲାଣି, ଭିଡ଼ ବି ବଢ଼ିଲାଣି। ଚାଲନ୍ତୁ।
माँ गंगा की दिव्य आरती दर्शन के लिए घाटी पौड़ी पर पधारे समस्त श्रद्धालु भक्तों का श्री गंगा सभा हार्दिक स्वागत एवं अभिनंदन करती है। कलिमलहारिणी, पाप विनाशिनी माँ गंगा हम सभी भक्तों का कल्याण करने वाली है। मानव मात्र के कष्टों को हर कर सुख संपदा प्रदान करती है। हमारा आप सभी से अनुरोध है कि आप सब माँ गंगा की
दोनों हाथ चलेगा भैया, सभी श्रद्धालु भक्तिगण।
माँ गंगा के समक्ष मंगल साक्षी बनकर अपने
दोनों हाथ एकदम सीधे। जो पंडित जी माइक में बोलेंगे, आप सभी ने दोहराते हुए चलना और बोलते समय जो इच्छा हो हर गंगा भक्तों की आवाज उस पार पहुंचे। दोनों हाथ भैया एकदम।
उस पार और उस पार भी भक्तों की आवाज इस पार।
बोलो।
पर आज
ये जल्दी बोलेंगे।
गंगा मैया की
गंगा मैया की
साक्षी में संकल्प लेते
साक्षी में संकल्प लेते हैं
कि पतित पावनी
ये पतित पावनी
माँ गंगा की
माँ गंगा के जल की पवित्रता
जल की पवित्रता एवं निर्मलता
एवं निर्मलता
बनाए रखने हेतु
बनाए रखने हेतु
गंगा जल को प्रदूषित
गंगा जल नहीं करेंगे।
ये गंगा के साक्षी मानकर हम सभी ने जो संकल्प लिया, उस संकल्प की सार्थकता के लिए आप सभी हमें सहयोग प्रदान करें। हर की पौड़ी केवल घंटा दर्शन करें। जो भी श्रद्धालु भक्तगण पॉलीथीन का प्रयोग कर रहे हैं, हमारा उनसे विनम्र निवेदन है कि जाते समय पॉलीथीन उठाकर अपने साथ ले जाएं। दूर किसी अपने कुछ ही समय पश्चात मां गंगा की दिव्य आरती आप सभी श्रद्धालु भक्तगण आइए अपने
अपने दोनों सुंदर हाथों से तालियां बजाकर माँ भगवती गंगा मैया का नाम संकीर्तन करें।
कुछ क्षणों के लिए मां गंगा का नाम संकीर्तन करें।
एक बार सभी श्रद्धालु भक्तों ने अपने दोनों हाथ खड़े करके बोलो गंगा। बोल शंकर भगवान। भैया सभी श्रद्धालु भक्तों एक बार गंगा मैया का विश्वविख्यात दरबार लगा हुआ है और आप धर्म नगरी हरिद्वार में माँ भगवती गंगा मैया की आरती दर्शन लेके पधारे, आपका स्वागत, आपका सौभाग्य। भक्तों, अभी आप सभी के समक्ष भगवती गंगा मैया का शुद्ध अभिषेक कार्यक्रम पूरे विधि विधान से समापन हुआ है। इसके पश्चात माँ भगवती गंगा मैया की 1001 25 आरतियाँ होंगी। तो भक्तों, ये आरती कोई नगर निगम, कोई गवर्नमेंट या कोई अन्य संस्था नहीं, एकमात्र संस्था श्री गंगा सभा रजिस्टर्ड हरिद्वार। आप आने वाले दानी भक्तों के दान से, वह सहयोग से। तो भक्तों, माता बहनों के लिए महिला निःशुल्क मेडिकल गोया पाया विभाग और दिन में 12 बजे भगवती गंगा माता की प्रातः 40:30 1 बजे तो अभी जो आप सभी के समक्ष ऐसी महामाई एक आरती की रेट मात्र 1100 रुपये और सहायक आरती की रेट मात्र 501 और सबसे छोटी आरती की रेट 151 रुपये।
ले लो आरती ले लो गंगा।
ହଁ, ସବୁ ଠିକ।
ସେପଟରେ।
ଗଙ୍ଗା ଆଳତି ଚାଲିଛି।
ପାଣି ତଳକୁ ଦେଖା, ତଳକୁ ଦେଖା। ଏଇଟା ପାଣି ତଳକୁ ଦେଖା, ତଳକୁ ଦେଖା।
ଗଙ୍ଗା ଆଳତି ଚାଲିଛି।
ଏଇଟା ଭଏସ।
ଯାହା ଗଙ୍ଗା ଆରତୀ ସରିଗଲା, ଲୋକ ସବୁ ଗଲା ଯିବେ। ଏବେ ଆମେ ଆପଣମାନଙ୍କୁ ମାର୍କେଟ ବୁଲେଇକି ଦେଖେଇବୁ। ଯାହା ଆରତୀ ବି ନେଇଗଲୁ, ବହୁତ ଖୁସି ଲାଗିଲା। ଚାଲନ୍ତୁ ଏବେ ଯିବା, ଗଲେ ଆପଣଙ୍କୁ ମାର୍କେଟ ବି ପୁରା ଦେଖେଇବୁ। ଦେଖେଇକି ରାତି ଭିଉଟା ଦେଖେଇବୁ ବୋଲି କହିଥିଲୁ ଦିନରେ, ତ ଦେଖେଇକି ଯିବା ଆଉ। ଚାଲନ୍ତୁ। ଲୋକ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ, ବହୁତ ହି ଭିଡ଼। ଗୋଟେ କିଛି ନଜାରା ହିଁ ଅଲଗା ଥିଲା। ଯାହା ହଉ, ଜଣା ପଡ଼ୁନଥିଲା କେତେ ଲୋକ କମାଣ୍ଡ ସବୁ ଛିଡ଼ା ହେଇଛନ୍ତି। ଏବେ ଯିବା ମାର୍କେଟ, ଯିବା ମାର୍କେଟ ଦେଖିବା ଆପଣମାନଙ୍କୁ। ପାଣି ବି ନଥିଲା, ପାଣି ପଳେଇ ଆସିଲା। ସକାଳ ଆରତୀଟା ଦେଖିପାରିନଥିଲୁ, ରାତିରେ ତ ଆରତି ଦେଖିବାର ହିଁ ଥିଲା ଆମର ଭାଗ୍ୟ। ଆଉ କେତେ ଲୋକ ଦେଖିପାରୁଥିବେ, କେତେ ଲୋକ। ଚାଲ ଯିବା, ଚାଲ। ବହୁତ ଭିଡ଼ ଏବେ। ଆପଣମାନେ କେବେ ବି ଯେବେ ବି ହରିଦ୍ୱାର ଆସିବେ, ପ୍ଲିଜ୍ ଗଙ୍ଗା ଆରତୀ ନିଶ୍ଚୟ ଦେଖିବେ। ଯଦି ଗଙ୍ଗା ଆରତୀ ନ ଦେଖିଛନ୍ତି ଆପଣ, ହରକି ପୌଡ଼ିରେ ଗାଧେଇବେ, ଗଙ୍ଗା ଆରତୀ ଦେଖିବେ। କିଛି ବି ହେଇଯାଉ, ଗଙ୍ଗା ଆରତୀ ଦେଖିକି ହିଁ ଯିବେ। ହଁ, ଟିକେ ସମୟ ଲାଗିବ, ୱେଟ୍ କରିବାକୁ ପଡ଼ିବ, କିନ୍ତୁ ଦେଖିବେ ଆପଣ। ଆମେ ଆଜି ଗାଡ଼ିରେ ୱେଟ୍ କଲୁ, କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ୱେଟ୍ କରିଲୁ ଖାଲି ଏଇ ଗଙ୍ଗା ଆରତୀ ଦେଖିବା ପାଇଁ। ଯାହା ହଉ, ଲାଇଟ୍ ତ ଦିୱାଲିର ମାହୋଲ ଟିକେ ଅଲଗା ଥିଲା। ଆଉ ଚାଲନ୍ତୁ ଯିବା। ତାଙ୍କର ତ ଖାଲି ମାର୍କେଟ ବୁଲିବା, ମାର୍କେଟ ବୁଲିବା, ଆଉ କିଛି କାମ ନାହିଁ।
आरती का प्रसाद और चंदन गंगा माता मंदिर के।
ଇଏ ମସ୍ତ ଦେଖନ୍ତୁ।
ବ୍ୟାକ୍ ସାଇଡ୍ରେ ସେଇଟା ରହିବ, ବ୍ୟାକ୍ ସାଇଡ୍ରେ ସେଇଟା ରହିବ ହେଲା। ଏମିତି ବ୍ୟାକ୍ ସାଇଡ୍ଟା।
ଆଗକୁ। ସାଙ୍ଗମାନେ ଦେଖୁଥିବେ, ବହୁତ ହି ଭିଡ଼ ଏଠି ମାର୍କେଟ। ଆଉ ଏଇଟା ହେଉଛି ଆମର ମେନ୍ ହରିଦ୍ୱାର ମାର୍କେଟ। ଏଟା ସବୁ କିଛି ଯାହା ବି ଏଠି ସପିଂ କରିବେ ସେ ମିଳିବ ସବୁ କିଛି, କୁଲଫି ଉଲଫି ସବୁ ଜିନିଷ। ଆପଣ ଦେଖନ୍ତୁ, ସପୋର୍ଟ କରନ୍ତୁ। ଏ ଚାଟ୍ ଭଣ୍ଡାର ଏଇଟା, ଆ ଭିତରେ ବି ମାର୍କେଟ ଅଛି। ଏଇଟା ରାତିର ଭ୍ୟୁ। ଏଇଟା ଆପଣ ଦିନର ଭ୍ୟୁ ବି ଦେଖେଇଥିଲି, ରାତିର ଭ୍ୟୁ ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କପଡ଼ା ଫପଡ଼ା ସବୁ। ଦେଖନ୍ତୁ ରାତିର ଭ୍ୟୁ ସାଙ୍ଗମାନେ, ମସ୍ତ ହେଇଛି ରାତିରେ। ଭିଡ଼ିଓ କାଲି ଆସିବ, ଆପଣ ଦେଖିବେ ଆଉ କେମିତି କ'ଣ ସବୁ ଆଉ। ଚାଲ। ଅନିଲ ଲାଗିଛି।
ବାଲଗୋପାଲଙ୍କ ଝୁଲା।
କାଲି ଆଙ୍କର କିଛି ନାହିଁ, ଏଟା ନେବି ସେଟା ନେବି, କିଛି କାମ ନାହିଁ। ଚାଲନ୍ତୁ ଯିବା ଆଉ।
ଜିନିଷ ନେବି।
ହୁଁ, ମକା ଖାଇବା। ହଁ, ଏଇଟା कितने का दे रहा भाई? दो बनाइए। तीखा ज़्यादा मत करिए। ଦେଖନ୍ତୁ, ପୂଜା ଭବନ। ଏଇଟା ହରିଦ୍ୱାରର ମେନ୍ ମାର୍କେଟ, ମେନ୍ ଯିବା ରାସ୍ତା ଏଇଟା। ଚାଲନ୍ତୁ ଯିବା ଆଉ। ମାର୍କେଟ ବୁଲାବୁଲି ଚାଲିଛି ଏଠି। ପଳେଇବା, ରିଟର୍ନ ପଳେଇବା, ରିଟର୍ନ ପଳେଇବା, ଆସ।
ହଁ।
ହଁ।
ବହୁତ ଭଲ ଏମିତି ସବୁ ବିକ୍ରି ହେଉଛି। ଏମିତି ମୋତେ ବହୁତ ଭଲ ଲାଗେ ନେବା ପାଇଁ, କିନ୍ତୁ କ'ଣ କରିବା, ବହୁତ ଦୂରରେ ରହୁଛୁ ଆମେ, ନେବା ପାଇଁ ସମ୍ଭବ ନୁହେଁ। ପାଣି ଫାଣି ଏଇଟା ଲଗେଇଦେବେ ଘରେ ସାମ୍ନାରେ, ମାନେ ଘର ଏଣ୍ଟ୍ରାନ୍ସରେ ଲଗେଇବେ, ମସ୍ତ ଲାଗିବ।
ଦେଖ, ଶିବଲିଙ୍ଗ ଅଛି, ତା ଦେହରେ ଗଣେଶ ଠାକୁର ଅଛନ୍ତି।
ବଢ଼ିଆ ହେଇଛି।
ଓହୋ, ଏଇଟା ଦେଖ, ଏଠି ଛୋଟ, ଏଇଟା ଛୋଟଟା, ଏଇଟା ବଡ଼ଟା।
ମସ୍ତ।
ଆଉ ମେଟାଲ ନା କ'ଣ ଏଟା? ସେ ଯୋଉ ଇଏ ବୋଧେ। ଇଏ କୋଉଠି?
200 ଟଙ୍କା।
କାଇଁ ନା, ସେଲ୍ ଏଠି ଏକ ନମ୍ବର ମାର୍କେଟ।
ହଉ।
ଆଙ୍କର ଖାଲି କିଛି ନାହିଁ, ଚୁଡ଼ି କିଣା ହବ, ଚୁଡ଼ି କିଣା ହବ, ଆଉ ତ କିଛି କାମ ନାହିଁ।
ଥାଉ ଥାଉ, ଆଉ ମାର୍କେଟ ବେଶୀ କରନି, ଲୋକ ବୋରିଂ ହେଇଯିବେ।
ଚାଲନ୍ତୁ ସାଙ୍ଗମାନେ, ବହୁତ କିଛି ହେଇଗଲା। ଆପଣ ଦେଖ ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ ଆପଣ। ଚାଟ୍, ଦହି ବଲ୍ଲେ, ପାମ୍ପଡ଼ି, ଫୁଲ ଦୋକାନ।
ଏଠି ଦୀପ ଦେଖନ୍ତୁ, କୁନି କୁନି ଅଛି।
ବାଟ ଦେଖିବେ, ବାଟ ଦେଖିବେ। ଚୁଡ଼ି ଦୋକାନ ଏଇଟା ଥିବ।
ହଁ।
ସେ ଚୁଡ଼ି ଦୋକାନ।
ଚାଲ ଦେଖିବା, ଚାଲ।
ଦୋକାନ।
ହଉ, ଦେଖ।
ସାଇଡ୍। ଚାଲନ୍ତୁ ସାଙ୍ଗମାନେ, ଯିବା, ବହୁତ ହି ଲେଟ୍ ହେଇଗଲାଣି। ଚାଲ ଯିବା, ଲେଟ୍ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଏବେ ପଳେଇବା, ଟାଇମ୍ ହେଇଗଲାଣି। କାଲି ମର୍ଣ୍ଣିଂରେ ଋଷିକେଶର ଭ୍ୟୁଟା ଆମେ ଦେଖିବୁ ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା ଭାରି, ଟାଇମ୍ ହେଇଗଲାଣି। ଟାଇମ୍ ହେଇଛି 7ଟା, ଅନ୍ଧାର ବି ବହୁତ ହେଇଗଲାଣି। ଯିବା, ବାହାରିବା ଆଉ। ଆପଣ ଦେଖିପାରୁଥିବେ କେତେ ଭିଡ଼। ମାନେ ଏବେ ବହୁତ ହି ଭଲ ପାଣି। ଯାଉ ଆମେ ଏବେ ଋଷିକେଶ କାଲି ଗଲେ ସେଠି ପାଣି ବହୁତ ଠିକଠାକ୍ ଥିବ। ଦେଖିବା, ହବ ଯଦି ଗାଧେଇବା। ଆପଣ ମର୍ଣ୍ଣିଂରେ ଦେଖିଥିବେ କେମିତି ପାଣି ଥିଲା, ଜମା ବିଲକୁଲ ବି ପାଣି ନଥିଲା, ସବୁ ଟୋଟାଲ ଇଟା ଇଟା ଦେଖାଯାଉଥିଲା। ଏବେ ଦେଖନ୍ତୁ, ପୁରା ପାଣି, ମସ୍ତ ପାଣି ହେଇଛି। ଚାଲନ୍ତୁ ଚାଲନ୍ତୁ, ଟ୍ରିପ୍ ଏଣ୍ଡ ହେଲା ହରିଦ୍ୱାରର। ତାପରେ ଋଷିକେଶ ଯିବା। ଋଷିକେଶରେ କ'ଣ କ'ଣ ହେଉଛି ସେସବୁ ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ପାଣି ଦେଖନ୍ତୁ, ପାଣି ଏବେ ଆସିଲା ହାରି, ଯାହା ହଉ। ହଁ।
ସେତିକି କଥା, ସେ ଯୋଉ ଇଏଟାକୁ ରଖିଛ ମତେ ହଉଛି ଏବେ ମୋର ଫଟୋ ଉଠା।
ହଁ, डाल दीजिए।
ମୁଁ ସେମିତି ସିଏ ଯେମିତି ଛିଡ଼ା ହେଇଛି।
ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼। ଆଉ ପାଣି ଯାଉ ଆସିଲା ହାରି, କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ଫୁଲ୍। ଆପଣମାନେ ସବୁ ସନ୍ଧ୍ୟା ସକାଳେ ଦେଖିଥିବେ ଆଉ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ପାଣି ଫୁଲ୍, ବହୁତ ପାଣି ଫୁଲ୍ ପୁରା। ହରକି ପୌଡ଼ି। ଚାଲନ୍ତୁ, ଏବେ ଏଠି ଖାଇଦେଇକି ଯିବା ଆଉ। ଭୋକ ବେଶୀ ନାହିଁ, ଟିକେ ଖାଇଦେଇକି କ'ଣ ଯିବା ଆଉ। ଟାଇମ୍ ହେଇଛି 8ଟା ବାଜିଛି। ଖାଇଦେଇକି ଏଡ଼ିଟିଂ ବଗେରା କରିବାର ଅଛି, କାଲି ସକାଳେ ଋଷିକେଶ ଯିବାର ଅଛି। ସେଥିପାଇଁ ଟିକେ ଦୋସା ଫୋସା ଖାଇଦେଇକି, ବେଶୀ କିଛି ଖାଇବାର ଇଚ୍ଛା ନାହିଁ, ଦୋସା ଖାଇଦେଇକି ଯିବା ଆଉ। ମୁଁ ଆପଣଙ୍କୁ ମେନୁ ଦେଖାଉଛି। ଏଟା ଆମ ହୋଟେଲ ପାଖରେ, ହୋଟେଲରେ ତ କିଛି ଖାଇବୁନି, ଏଠି ଖାଇଦେଇକି ଯିବୁ ଆଉ। ଚલો ସାଙ୍ଗମାନେ, ଏବେ ଖାଇଦେବା ଦୋସା ଟିକେ। ମ୍ୟାଗି ମୋତେ ଟିକେ ଖାଇ ଇଚ୍ଛା ହେଲାନି, ମ୍ୟାଗି ଖାଇଦେଇକି ଚାଲ ଯିବା ଆଉ। ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ହୋଟେଲରେ ପହଞ୍ଚିଗଲାଣି, କାରଣ ଜଲ୍ଦି ଟିକେ ପଳେଇ ଆସିଲି। 8ଟା ବାଜିଛି ଏବେ। ଖାଇଦେଇକି ବି ଆସିଲୁ, ଶୋଇବୁ, ଏଡ଼ିଟିଂ ବଗେରା ଅଛି। ତାପରେ ସକାଳେ ଭିଡ଼ିଓଟା ଆସିବ, ପାର୍ଟରେ ଏଇଟା ଆସିବ, କାରଣ ବହୁତ ବଡ଼ ଭିଡ଼ିଓ ହେଇଯାଇଛି, ସେଥିପାଇଁ ପାର୍ଟରେ ଆସିବ। କାଲି ସକାଳୁ ସକାଳୁ ଋଷିକେଶ ଯିବାର ଅଛି। ଚାଲନ୍ତୁ, ଓକେ, ବାଏ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।